ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଉପରଦୁଣ୍ଡା ଓ ତଳଦୁଣ୍ଡାକୁ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରି କରି ଥକିଗଲେ, କିନ୍ତୁ ରାସ୍ତା ନିର୍ମାଣ ହେଲା ନାହିଁ। ତେଣୁ ଭୋଟ ବର୍ଜନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ଜୁନାଗଡ଼ ବ୍ଲକ ଦୁନ୍ଦେଲାମାଲ ପଞ୍ଚାୟତରେ ଉପରଦୁଣ୍ଡା ଓ ତଳଦୁଣ୍ଡା ଗ୍ରାମ ଅବସ୍ଥିତ। ଏହି ଗ୍ରାମର ଜନସଂଖ୍ୟା 1000 ଥିବାବେଳେ ସେମାନଙ୍କ ମଧ୍ୟରୁ 556 ଜଣ ଭୋଟର। ଯାତାୟାତ ନିମନ୍ତେ ଗାଁକୁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନ ଆସିଲେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏହି ଗାଁ ଲୋକ। ପିଡିଏସ୍ ଚାଉଳ ଆଣିବା ପାଇଁ ଦୁନ୍ଦେଲାମାଲ ପଞ୍ଚାୟତକୁ ପ୍ରାୟ 20 କିଲୋମିଟର ଯାଇଥାନ୍ତି। ବୁଢ଼ୀ ଦୋରଠାରୁ ଭଲିଆଘାଟି ଦେଇ ଉପରଦୁଣ୍ଡା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଗ୍ରାମବାସୀ ଜଣାଇଲେ ମଧ୍ୟ ଏନେଇ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଭବାନୀପାଟଣାରୁ ଦେବେନ୍ଦ୍ର ବିଶିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।